ଯାଜପୁରରେ ଯେଉଁଠି ବିଜେପି ରବୀନ୍ଦ୍ର ବେହେରାଙ୍କ ପ୍ରାର୍ଥିତ୍ୱ ଉପରେ ମୋହର ମାରିଛି, ସେ ବାବଦରେ ଟିକେ ଆଲୋଚନା କରିବା। ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ଏଠି ଆଧାରଟି କ'ଣ ରହିଲା? ଯାଜପୁରରେ ବିଜେପି ପ୍ରାର୍ଥୀ ହେଲେ ରବୀନ୍ଦ୍ର ନାରାୟଣ ବେହେରା, ବାପଘାଟି କ'ଣ ରହିଲା? ତାଙ୍କ ଉପରେ କାହିଁକି ଦଳ ଭରସା କଲା?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ପ୍ରିୟରଞ୍ଜନ ଯେ ଯାଜପୁର ଲୋକସଭା କ୍ଷେତ୍ର ପାଇଁ ବିଜେପି ତାର ଆଜି ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ରବୀନ୍ଦ୍ର ନାରାୟଣ ବେହେରାଙ୍କ ନାଁକୁ ଘୋଷଣା କରିଛି। ଆମେ ପୂର୍ବରୁ ମଧ୍ୟ କଳିଙ୍ଗ ଟିଭିରେ ଏ କ୍ଷେତ୍ରରେ ମଧ୍ୟ ପ୍ରସାରଣ କରିଥିଲୁ। ଯେତେବେଳେ ସଂସଦୀୟ କ୍ଷେତ୍ର କଥା ଆମେ ଦେଖେଇଥିଲୁ, ସେଥିରେ ରବୀନ୍ଦ୍ର ନାରାୟଣ ବେହେରା ଯିଏକି ବିଜେପିର ଟିକେଟ ରେସ୍ରେ ଆଗରେ ଅଛନ୍ତି ଏବଂ ସେ ହିଁ ଦାବିଦାର ବୋଲି ଆମେ ମଧ୍ୟ ପୂର୍ବରୁ ପ୍ରସାରଣ କରିଥିଲୁ। ଏବଂ ବିଶେଷ ଭାବରେ ଯଦି କହିବା ଯେ ରବୀନ୍ଦ୍ର ନାରାୟଣ ବେହେରା ଯିଏକି ରାଷ୍ଟ୍ରୀୟ ସୂଚନା ଓ ପ୍ରଯୁକ୍ତି ବିଦ୍ୟା କେନ୍ଦ୍ରର ନିର୍ଦ୍ଦେଶକ ଭାବେ ପୂର୍ବରୁ କାର୍ଯ୍ୟ କରିଛନ୍ତି ଏବଂ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ସ୍ୱେଚ୍ଛାକୃତ ଅବସର ନେଲା ପରେ ସେ ରାଜନୀତିରେ ପାଦ ଥାପିଛନ୍ତି। ଏବଂ ତାଙ୍କ କଥା ଯଦି କହିବା ଯେ 2019 ସାଧାରଣ ନିର୍ବାଚନରେ ମଧ୍ୟ ତାଙ୍କର ନାଁ ମଧ୍ୟ ସେତେବେଳେ ଚର୍ଚ୍ଚାକୁ ଆସିଥିଲା, କିନ୍ତୁ ସେତେବେଳେ ଦଳ ଅମିୟ ମଲ୍ଲିକଙ୍କୁ ପ୍ରାର୍ଥୀ କରିଥିଲା। ଏବଂ ଯେତେବେଳେ ଗତ ନିର୍ବାଚନ କଥା ଯଦି କହିବା ଯେ ବିଜେପିର ଯେ ପ୍ରାର୍ଥୀ ଅମିୟ ମଲ୍ଲିକ ଥିଲେ, ସେ ପାଖାପାଖି 4,42,000 ଭୋଟ ପାଇଥିଲେ ଏବଂ ଯେ ବିଜେଡିର ପ୍ରାର୍ଥିନୀ ଥିଲେ ସେ ଶର୍ମିଷ୍ଠା ସେଠୀ 5,44,000 ଭୋଟ ପାଇଥିଲେ। ପାଖାପାଖି 1,02,000 ଭୋଟରେ ବିଜେଡି ଏଠାରେ ବିଜୟ ଲାଭ କରିଥିଲା। ଏଥର ମଧ୍ୟ ବିଜେଡି ଶର୍ମିଷ୍ଠା ସେଠୀଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରି ତାଙ୍କୁ ଦ୍ୱିତୀୟ ଥର ପାଇଁ ସୁଯୋଗ ଦେଇଥିଲା ବେଳେ ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ଏଥର ବିଜେପି ତାଙ୍କ ନାଁରେ ମୋହର ମାରିଛି। ଏବଂ ଆମେ ଯଦି ରବୀନ୍ଦ୍ର ନାରାୟଣ ବେହେରାଙ୍କ କଥା ଯଦି ଦେଖିବା, ସେ ବିଶେଷ ଭାବରେ ଯାଜପୁର ଜିଲ୍ଲାର ଯୋଉ ବିଜେପି ସଂଗଠନ ରହିଛି, ବିଭିନ୍ନ ନିର୍ବାଚନ ମଣ୍ଡଳୀ ରହିଛି, ସେ ପାଖାପାଖି ଏଇ ବର୍ଷେ ହବ ଆମେ ଦେଖୁଛୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସେ ତାଙ୍କର ଗସ୍ତ କରିଛନ୍ତି, ବିଭିନ୍ନ ସାଂଗଠନିକ କାର୍ଯ୍ୟରେ ସାମିଲ ହେଇଛନ୍ତି ଏବଂ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରିଛନ୍ତି। ଯେହେତୁ ସେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଏବଂ ବିଶେଷ ଭାବରେ ଏଥିରେ ରାଜନୀତିରେ ପାଦ ଥାପିଛନ୍ତି, ସେଥିପାଇଁ ଦଳ ତାଙ୍କ ନାଁରେ ମୋହର ମାରିଛି। ସେପରି ଯଦି ଆମେ କହିବା କି ଶର୍ମିଷ୍ଠା ସେଠୀ ମଧ୍ୟ ସିଏ ବି ସ୍ୱେଚ୍ଛାକୃତ ଅବସର ନେଇକି ରାଜନୀତିକୁ ଆସିଛନ୍ତି। ଇଏ ମଧ୍ୟ ଜଣେ ସେଇ ପ୍ରଶାସନିକ ଅଧିକାରୀ ଏବଂ ବିଶେଷ ଭାବରେ ଏଠାରେ ଗୋଟେ ରୋଚକ ଲଢେଇ ଦେଖିବାକୁ ମିଳିବ ଯାଜପୁରରେ, ନିଶ୍ଚିତ ଭାବରେ କହିବ ପ୍ରିୟରଞ୍ଜନ।
ଓକେ, ଯାଜପୁରକୁ ନେଇକି କୋଉଠି ନା କୋଉଠି ଅଙ୍କ ଛିଣ୍ଡୁ ନଥିଲା କୁହାଯାଇପାରେ ଅବିନେଶ୍ୱର, ସେଇଥିପାଇଁ ଯାଜପୁରକୁ ଟିକେ ବିଜେପି ପଛରେ ରଖିଦେଇଥିଲା ପ୍ରାର୍ଥୀ ଘୋଷଣାରେ।
ନିଶ୍ଚିତ ଭାବରେ କହିବା ଯେ ଗତ ଥରର ଯେ ପ୍ରାର୍ଥୀ ଥିଲେ ଅମିୟ ମଲ୍ଲିକ, ସିଏ ଯାହା ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସିଏ ଏଥର ନିର୍ବାଚନ ଲଢିବା ପାଇଁ ଆଗ୍ରହ ନଥିଲା। ବିଶେଷ ଭାବରେ ଲୋକସଭା କ୍ଷେତ୍ର ପାଇଁ ସେ ବିଧାନସଭା କ୍ଷେତ୍ର ଯେଉଁଠି ରହିଛି କି ତାଙ୍କର ବିଞ୍ଝାରପୁର, ସେଥିପାଇଁ ଆଗ୍ରହୀ ଥିଲେ ଏବଂ ସେ ସିଧାସଳଖ କହିଥିଲେ ଯେ ମୁଁ ଲୋକସଭା ଲଢିବାକୁ ଇଚ୍ଛା ପ୍ରକାଶ କରୁନାହିଁ ଏବଂ ବିଧାନସଭା କ୍ଷେତ୍ର ପାଇଁ ଲଢିବି। ହୁଏତ ସେଥିପାଇଁ ହୁଏତ ଅଙ୍କ ଟିକେ ତାଙ୍କର ଛିଣ୍ଡି ନଥିଲା। ହୁଏତ ଆମେ ଯଦି ଦେଖିବା, ଯଦି ରେସ୍ରେ ଯଦି କହିବା ଯେ ରେସ୍ରେ ଆଗରେ ହିଁ ଥିଲେ ରବୀନ୍ଦ୍ର ନାରାୟଣ ବେହେରା ଏବଂ ତାଙ୍କ ନାଁ ଚର୍ଚ୍ଚାରେ ରହିଥିଲା ଏବଂ ଶେଷରେ ବିଜେପି ହିଁ ତାଙ୍କ ନାଁରେ ମୋହର ମାରିଛି।
ଓକେ, ଟ୍ରାକ୍ ରେକର୍ଡ କ'ଣ କହୁଛି, ଆଗର ଆଧାର କ'ଣ, ବାପଘାଟି କ'ଣ ରହିଲା? ଏବଂ ଯଦିଓ ଲୋକଙ୍କ ସହିତ ଜଡ଼ିତ ଥିଲେ, କିନ୍ତୁ ଏବେ ରାଜନୈତିକ ମଇଦାନକୁ ଆସିବେ ଏବଂ ଏମ୍ପି ସିଟ୍ ଲୋକସଭା ପ୍ରାର୍ଥୀ ହେଉଛନ୍ତି ବିଜେପି ତରଫରୁ, କେମିତି ଲୋକଙ୍କ ସହିତ ମିଶିବେ? ଏବଂ ଶର୍ମିଷ୍ଠା ସେଠୀ ଯେ ବିଜେଡ଼ିର ପ୍ରାର୍ଥିନୀ ଅଛନ୍ତି, ସାଂସଦ ପ୍ରାର୍ଥୀ, ତାଙ୍କ ସହିତ କେମିତି ଲଢ଼େଇ ଆମେ ଦେଖିବାକୁ ପାଇବା ଯାଜପୁରରେ?
ନିଶ୍ଚିତ ଭାବରେ ଯେତେବେଳେ ଆମେ 2019 ସାଧାରଣ ନିର୍ବାଚନ କଥା କହିବା, ମାତ୍ର 1,02,000 ଭୋଟ ବ୍ୟବଧାନରେ ଏଠାରେ ବିଜେଡି ପ୍ରାର୍ଥିନୀ ଯିଏ ଶର୍ମିଷ୍ଠା ସେଠୀ ବିଜୟ ଲାଭ କରିଥିଲେ। ତେଣୁ ନିହାତି ଭାବରେ ଯେତେବେଳେ ଇଏ ପ୍ରଶାସନିକ ଅଧିକାରୀ ବା ଅବସରପ୍ରାପ୍ତ ଅଧିକାରୀ ଏବଂ ଜଣେ ଶିକ୍ଷିତ ରହିଛନ୍ତି, ତେଣୁ ହୁଏତ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି। ଏବଂ ଯେହେତୁ ଏଠାରେ ଗୋଟେ ରୋଚକ ଲଢେଇ ହବ ଏବଂ ଯାଜପୁର ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଥିଲା ଏବଂ ଯେହେତୁ ଲୋକସଭା ଉପରେ ମଧ୍ୟ ବିଜେପି ଯେହେତୁ ଫୋକସ କରିଛି, ତେଣୁ ସେଇ ଅନୁସାରେ ହିଁ ଏଠାରେ ପ୍ରାର୍ଥୀ ଚୟନ କରିଛି। ଏବଂ ନିକଟରେ ଯଦି କହିବା ଯେ ନରେନ୍ଦ୍ର ମୋଦି ଯିଏ ପ୍ରଧାନମନ୍ତ୍ରୀ ମଧ୍ୟ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଗସ୍ତରେ ଆସିକି ଫେରିଥିଲେ ଏବଂ ସେତେବେଳେ ହିଁ କର୍ମୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଶେଷରେ ହିଁ ଏଠାରେ ରବୀନ୍ଦ୍ର ନାରାୟଣ ବେହେରା ଯିଏକି ତାଙ୍କ ନାଁରେ ବିଜେପି ମୋହର ମାରିଛି। ଏବଂ ନିହାତି ଭାବରେ ଆମେ କହିବା ଯେ 2024 ଯୋଉ ଯାଜପୁର ସଂସଦୀୟ କ୍ଷେତ୍ର ରହିଛି, ଏଠାରେ ନିହାତି ଭାବରେ ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟେ କଡା ମୁକାବିଲା ହବ ବୋଲି ଯାହା ଆକଳନ କରାଯାଉଛି।
ଓକେ, ଅନେକ ଅନେକ ଧନ୍ୟବାଦ ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।